ନମସ୍କାର ଦର୍ଶକ ବନ୍ଧୁ, welcome back to my channel. Today we are going to learn a very very important topic in English grammar is an adjective and its kind. So ଆପଣମାନେ ଆଜି ଶିଖିବେ ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କୁ ମୁଁ ଜଣେଇବି ଡିଟେଲ୍ସରେ କେମିତି ବିଶେଷଣ ବା ଆଡଜେକ୍ଟିଭର ବ୍ୟବହାର କରାଯାଏ ଇନ୍ ଇଂଲିଶରେ। ସୋ ଆପଣମାନେ ଭଲ ଭାବରେ ବୁଝିବେ, ଦେଖିବେ ସମ୍ପୂର୍ଣ୍ଣ ଭାବରେ, ତାହେଲେ ଆପଣମାନେ ଜାଣିପାରିବେ ଆଡଜେକ୍ଟିଭ କେମିତି ବ୍ୟବହାର ହୁଏ ଏକ ସେଣ୍ଟେନ୍ସରେ। ସୋ ସେଥିପାଇଁ ଆପଣମାନେ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ନୂଆ ନୂଆ ଅପଡେଟ୍ ଏବଂ ଇଂଲିଶ ସ୍ପୋକେନ୍ ଇଂଲିଶ କ୍ଲାସ୍ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। So please do like, share and subscribe my YouTube channel. Thank you so much. Let us move forward with the topic, okay, and adjective.
Audio Jungle.
Show ଏଠି ଆପଣମାନେ ଦେଖିପାରୁଥିବେ ଆଡ଼ଜେକ୍ଟିଭ୍ ଆଣ୍ଡ it's kind, ମାନେ ଆଡ଼ଜେକ୍ଟିଭ୍ କେତେ ପ୍ରକାର ଅଛି ଏବଂ ଆଡ଼ଜେକ୍ଟିଭ୍ ମାନେ କ'ଣ। ଓକେ, ସୋ ଆମ୍ଭେମାନେ ଶିଖିବା ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ। ଦେଖ, ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ଅଛି, ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ଅଛି, ନମ୍ବର ଅଫ୍ ଆଡ଼ଜେକ୍ଟିଭ୍ ଅଛି, ଓକେ, ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ଅଛି, ପଜେସିଭ୍ ଆଡ଼ଜେକ୍ଟିଭ୍ ଅଛି, ଇଣ୍ଟରାଗେଟିଭ୍ ଆଡ଼ଜେକ୍ଟିଭ୍ ଅଛି, ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ଅଛି। ସୋ ଏହା ସାତ ପ୍ରକାର ଅଛି। ଏ ସାତ ପ୍ରକାରକୁ ଭଲ ଭାବରେ ବୁଝିବା। ଦେଖନ୍ତୁ, ଏବଂ ଆପଣମାନଙ୍କୁ ମୁଁ ଜଣେଇବି ଏହାର ରୁଲ୍ସ ଅଛି, କେମିତି ଆମେମାନେ ଏହି ଆଡ଼ଜେକ୍ଟିଭକୁ ୟୁଜ୍ କରିବା। ଓକେ, କେତେବେଳେ ୟୁଜ୍ କରିବା ଆମ। ସୋ ଏଠି ଆପଣମାନେ ଦେଖିପାରୁଥିବେ ଏଠି what is an adjective, ମାନେ ଆଡ଼ଜେକ୍ଟିଭ୍ ମାନେ କ'ଣ, ଆଡ଼ଜେକ୍ଟିଭ୍ ମାନେ କ'ଣ? ସୋ ଦେଖନ୍ତୁ, an adjective is a word that describes or modifies a noun or pronoun. Okay, so ଏ ଆଡ଼ଜେକ୍ଟିଭ୍ ଶବ୍ଦଟା ଯାହାକି ବିଶେଷଣ ବୋଲି କହିଥାଉ ଆମେମାନେ। ସୋ ଏଇଟା କ'ଣ ଗୋଟେ ନାଉନ୍କୁ ଏବଂ ଗୋଟେ ପ୍ରନାଉନ୍କୁ, ସର୍ବନାମ ଏବଂ ସଂଜ୍ଞାକୁ କ'ଣ ତାକୁ କିଛି ତାର ଚରିତ୍ର ବା ତାର ଗୁଣ ବିଷୟରେ ଡିସ୍କ୍ରାଇବ୍ କରିଥାଉ, ବିଶେଷଣ ବୋଲି ଆମେମାନେ କହିଥାଉ। ସୋ ଦେଖନ୍ତୁ, ଏହାକୁ ମଡ଼ିଫାଇ କେମିତି କରିବା ଏବଂ କେମିତି ଆମେମାନେ ୟୁଜ୍ କରିବା ସେଣ୍ଟେନ୍ସ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଦେଖିପାରୁଥିବେ, it tells us more about a person, place or things. ଆପଣମାନେ ଏଠି ଦେଖୁଥିବେ। ସୋ ଓଡ଼ିଆ ଯେତେବେଳେ ଆମେ ଦେଖିବା, ଏଠି ଦେଖନ୍ତୁ, ଆଡ଼ଜେକ୍ଟିଭ୍ ମାନେ ନାଉନ୍ କିମ୍ବା ପ୍ରନାଉନ୍ ବିଷୟରେ ଅଧିକ କଥା କହେ ବା କହିବ। ଓକେ, ନାଉନ୍ ଆଉ ପ୍ରନାଉନ୍ ବିଷୟରେ କିଛି ଅଧିକ କଥା କହିବ, ତା ଗୁଣ ବିଷୟ କହିବ, ଚରିତ୍ର ବିଷୟ କହିବ, ଏମିତି ସବୁ କିଛି କଥା କହିବ, ଯାହାଦ୍ୱାରା କି ଆମେମାନେ ଜାଣିପାରିବା ଗୋଟେ ନାଉନ୍ କି ପ୍ରକାର ଅଛି ଏବଂ ପ୍ରନାଉନ୍ ମଧ୍ୟ ବା ସର୍ବନାମ ବା ସଂଜ୍ଞା କେମିତି ଅଛି। ଓକେ, ସେଇ ବିଷୟରେ କିଛି ଆମେମାନେ ଜାଣିବା ଯେତେବେଳେ ଆଡ଼ଜେକ୍ଟିଭ୍ ୟୁଜ୍ କରାଯାଏ। ସୋ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏଠି ଅଛି, ଆପଣମାନେ ଜାଣିପାରୁଥିବେ, she is a beautiful girl. She is a beautiful girl. So ଦେଖନ୍ତୁ, ସେ ଜଣେ ବହୁତ ସୁନ୍ଦର ଝିଅ। ସେ ଜଣେ ବହୁତ ସୁନ୍ଦର ଝିଅ ବା ସେ ଜଣେ ସୁନ୍ଦର ଝିଅ। ସୁନ୍ଦର ହେଉଛି ଆମର adjective. Here beautiful is adjective. ମାନେ ଗୋଟେ ଝିଅ ବିଷୟକୁ ନେଇକି, ସେ ଝିଅ କେମିତି ଅଛି, ତାର ଗୁଣ ଚରିତ୍ରକୁ ନେଇକି ଡିସ୍କ୍ରାଇବ୍। ସୋ ବ୍ୟୁଟିଫୁଲ୍, ଏଠି ବ୍ୟୁଟିଫୁଲ୍ ହେଉଛି ଆଡ଼ଜେକ୍ଟିଭ୍। ଆମେ କହୁ ସୁନ୍ଦର ଝିଅ। ଓକେ, ଯାହାକି ଝିଅ ବିଷୟରେ ବା କୌଣସି ଜିନିଷ ବିଷୟରେ ବୁଝାଯାଏ। Okay, beautiful girl, beautiful flower, no, like this we are able to understand it describes about the noun or pronoun. Okay, let's go move on. This is a big house. ଏହା ଗୋଟେ ବଡ଼ ଘର। ଏହା ଗୋଟେ ବଡ଼ ଘର। ସୋ ବିଗ୍ କେଉଁ ପ୍ରକାର ହାଉସ୍ ଏଟା? ବିଗ୍, ବଡ଼, ବଡ଼ ଘର, ଯେମିତିକି ବିଗ୍ ନା ଅଛି ଏଠି। So big is an adjective. It's an adjective ଯାହାକି ଗୋଟେ ହାଉସ୍ର ଗୁଣକୁ ବା ଆକାରକୁ ଡିସ୍କ୍ରାଇବ୍ କରେ। ସେମିତି ବିଗ୍, ସ୍ମଲ୍, ଟଲ୍ ନ, ଏଇ ପ୍ରକାର ସବୁ କିଛି, ବ୍ୟୁଟିଫୁଲ୍, ମ୍ୟାଗ୍ନିଫିସେଣ୍ଟ ନ, ଏହି ପ୍ରକାର ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଗୁଡ଼ାକ ଆମେମାନେ ଆଡ଼ଜେକ୍ଟିଭ୍ ଗୁଡ଼ାକ ୟୁଜ୍ କରିଥାଉ। ଓକେ, ଦେଖନ୍ତୁ ଏଠି next, kinds of adjectives. Kinds of adjectives, quality adjective ବୋଲି ଆମେ କହିଥାଉ। ଏଠି ଦେଖନ୍ତୁ, କ୍ୱାଲିଟି ଆଡ଼ଜେକ୍ଟିଭ୍ ବୋଲି କହିଥାଉ। It describes quality or nature. କ'ଣ ଡିସ୍କ୍ରାଇବ୍ କରିବ? କ୍ୱାଲିଟିକୁ ନେଇ ଆଉ ନେଚରକୁ ନେଇକି ଡିସ୍କ୍ରାଇବ୍ କରିବ। ତାହାକୁ କୁହାଯାଏ qualitative adjective or quality of adjective ବୋଲି ଆମେ କହିଥାଉ। ସୋ ଦେଖନ୍ତୁ, ଏକ୍ଜାମ୍ପଲ୍ ଏଠି ଆପଣମାନଙ୍କୁ ଜଣାଉଛି, he is a kind man. ସେ ଜଣେ ଦୟାଳୁ ମଣିଷ। ସେ ଜଣେ ଦୟାଳୁ ମଣିଷ। କି ପ୍ରକାର ମଣିଷ? ଦୟାଳୁ, କାଇଣ୍ଡ ମ୍ୟାନ୍। ସୋ ଏ ମଣିଷ ଦୟାଳୁ ଅଛି। ଓକେ, ଦୟାବାନ ପର୍ସନ୍। ଓକେ, ବହୁତ କାଇଣ୍ଡ ମ୍ୟାନ୍ ବୋଲି କହିଥାଉ। ସେଇ ପ୍ରକାର ସେଇଟାକୁ ଆମେ କ'ଣ କହିଥାଉ? କ୍ୱାଲିଟି, ତାର ନେଚର ଏବଂ କ୍ୱାଲିଟିକୁ ମାନେ ପ୍ରଦର୍ଶନ ବତେଇଥାଏ। It's a cold day. ଏହା ଗୋଟିଏ ଥଣ୍ଡା ଦିନ। ଏହା ଗୋଟିଏ ଥଣ୍ଡା ଦିନ। କି ପ୍ରକାର ଦିନ? ଥଣ୍ଡା ଦିନ। ସୋ ତାର ଆକାର, ନେଚରକୁ ମଧ୍ୟ, କ୍ୱାଲିଟିକୁ ମଧ୍ୟ କ'ଣ ଏଇଟା ଜଣେଇଥାଏ କେମିତି ଅଛି, ଏହାର କ୍ୱାଲିଟି ବା ନେଚର ମଧ୍ୟ ଜଣେଇଥାଏ। ସୋ ଏହି ପ୍ରକାର ଆଡ଼ଜେକ୍ଟିଭକୁ ଆମେ କ'ଣ କହିଥାଉ? କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ। ସୋ ଆପଣମାନେ ଜାଣିବାକୁ ପଡ଼ିବ ଆଡ଼ଜେକ୍ଟିଭ ମାନେ କ'ଣ, ଯେଉଁଟାକି ଗୋଟେ ନାଉନ୍, ସଂଜ୍ଞାକୁ ବା ସର୍ବନାମକୁ, କୌଣସି ଏକ ଜିନିଷର କ'ଣ ତାର କ୍ୱାଲିଟି ବା ନେଚରକୁ, ଗୁଣକୁ ବା ତା ନେଚର ଯାହାକି ଅଛି ସେ ତାହାକୁ ଜଣେଇଥାଏ। ଓକେ, ସୋ ଡିସ୍କ୍ରାଇବ୍ କରିଥାଏ, ଯାହାକି ଆମେ କହିଥାଉ ବର୍ଣ୍ଣନା କରିଥାଏ। ଓକେ, ସୋ ଏଠି ଏମିତି ହିଁ ବର୍ଣ୍ଣନା କରାଯାଇଛି, ମଣିଷ ଦୟାଳୁ, ଓକେ, ଥଣ୍ଡା ଦିନ, ସେଇ ପ୍ରକାର ଆଡ଼ଜେକ୍ଟିଭକୁ ଆମେ କ୍ୱାଲିଟି ଆଡ଼ଜେକ୍ଟିଭ ବୋଲି କହିଥାଉ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱାଣ୍ଟିଟି ଆଡ଼ଜେକ୍ଟିଭ। କ୍ୱାଣ୍ଟିଟି ମାନେ କ'ଣ? ଅନକାଉଣ୍ଟେବଲ୍। ଆମେ ଯେଉଁ ଜିନିଷ କି କିଛି କାଉଣ୍ଟେବଲ୍ କରିପାରିବାନି, ତାକୁ ଆମେ କ'ଣ କହିଥାଉ? କ୍ୱାଣ୍ଟିଟି ଆଡ଼ଜେକ୍ଟିଭ ବୋଲି କହିଥାଉ। ସୋ ଦେଖନ୍ତୁ, ଫର୍ ଏକ୍ସାମ୍ପଲ୍ ଏଠି shows uncountable nouns. It shows uncountable. For example, I have some water. I have some water. Some ମାନେ ଏ ସମ୍ ୱାଟର, ୱାଟରକୁ କ'ଣ ଆମେ କାଉଣ୍ଟ କରିପାରିବା ନାହିଁ। ସୋ ସେଥିପାଇଁ ଆମେ ଅନକାଉଣ୍ଟେବଲ୍ ଆଡ଼ଜେକ୍ଟିଭ ବା କ୍ୱାଣ୍ଟିଟି ବିବରଣୀ କ୍ୱାଣ୍ଟିଟିକୁ ବତାଇଥାଏ। ସୋ ସେଥିପାଇଁ କିଛି ପାଣି ଅଛି। ଓକେ, ମୋ ପାଖରେ କିଛି ପାଣି ଅଛି, କିଛି ପାଣି ଯାହାକି ଆମେମାନେ କାଉଣ୍ଟ କରିପାରିବା ନାହିଁ। ସୋ ଦେଖନ୍ତୁ, she has much money. She has much money. Much ମାନେ କ'ଣ? ବହୁତ ଟଙ୍କା ଅଛି, ବହୁତ। ସେଇଟାକୁ କ୍ୱାଣ୍ଟିଟି ଆଡ଼ଜେକ୍ଟିଭ ବୋଲି ଆମେମାନେ କହିଥାଉ। ତା କ୍ୱାଣ୍ଟିଟିକୁ ବୁଝେଇବ। ଓକେ, କେତେ ପରିମାଣର ଅଛି। ଓକେ, ପରିମାଣ, କେତେ ପରିମାଣରେ ତାହା ବ୍ୟବହାର କରାଯାଏ, ତା ପାଖରେ ଅଛି କିଛି ପରିମାଣ। ସୋ ଏହି ପ୍ରକାର ଆଡ଼ଜେକ୍ଟିଭ ଆମେ କ'ଣ କହିଥାଉ? କ୍ୱାଣ୍ଟିଟି ଆଡ଼ଜେକ୍ଟିଭ ବୋଲି ଆମେମାନେ କହିଥାଉ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଏଠି ଦେଖ, ନମ୍ବର ଆଡ଼ଜେକ୍ଟିଭ। ନମ୍ବର ଆଡ଼ଜେକ୍ଟିଭ ମାନେ ନମ୍ବର ଅଫ୍ ଆଡ଼ଜେକ୍ଟିଭ। ଓକେ, ଯେଉଁଟାକି ଆମେମାନେ ଶୋସ୍ ନମ୍ବର ଆଉ ଅର୍ଡ଼ରକୁ ଯାହାକି କହିଥାଏ, ତାକୁ ଆମେ ନମ୍ବର ଆଡ଼ଜେକ୍ଟିଭ ବୋଲି କହିଥାଏ। ସୋ ଫର୍ ଏକ୍ସାମ୍ପଲ୍ ଦେଖନ୍ତୁ, I have two pens. ମୋ ପାଖରେ ଦୁଇଟି କଲମ ଅଛି। ସେଟା ପାଇଁ ନମ୍ବର ଆଉ ଅର୍ଡ଼ରକୁ, ଦୁଇଟି, ତିନୋଟି, ଫର୍ଷ୍ଟ, ସେକେଣ୍ଡ, ଏଇଟା ସବୁ ଆଡ଼ଜେକ୍ଟିଭ ଗୁଡ଼ାକ, ନମ୍ବର ଆଡ଼ଜେକ୍ଟିଭ ବା ଅର୍ଡ଼ର ଆଡ଼ଜେକ୍ଟିଭ ବୋଲି କହିଥାଉ। She is the first girl. ସେ ପ୍ରଥମ ଝିଅ, ସେ ପ୍ରଥମ ଝିଅ ଅଟେ। She is the first girl. Understand? So like that we are able to use regarding numbers and orders. So that's why we call it as a number adjective. Okay, next ଦେଖନ୍ତୁ, ଏଠି ଲେଖା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟିଭ ମାନେ କ'ଣ? ଯାହାକି ଅନ୍ୟ କୌଣସି ଜିନିଷ ବା ଯେକୌଣସି ଜିନିଷ କ'ଣ ପ୍ରବର୍ତ୍ତାଇବ, ମାନେ ଦେଖେଇବ, ଶୋ କରିବ, ତାକୁ ଆମେ କ'ଣ ପଏଣ୍ଟିଂ ଆଉଟ୍ ଯେଉଁଟା କରିବ, pointing out specific things. Okay, pointing out ଯେଉଁଟା କରିବ, ତାକୁ ଆମେ କ'ଣ କହିଥାଉ? ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବୋଲି କହିଥାଉ, ଦେଖେଇବାଟା। This book is mine. This book is mine. This ମାନେ ଏହା ପଏଣ୍ଟିଂ ଆଉଟ୍ କରୁଛି। This book is mine. ଏଇ ପୁସ୍ତକ ମୋର ଅଟେ। Understand? Those boys are playing. ସେହି ଛୋଟ ମାନେ, ଛୋଟ ପିଲାମାନେ ଖେଳୁଛନ୍ତି। Those boys are playing ମାନେ ସେଇ ଛୋଟ ପିଲାମାନେ ଖେଳୁଛନ୍ତି। ସୋ ସେହି ହେଉଛି ଏହାର ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବୋଲି କୁହା। This, that, those, ଇଟ୍, ଏସବୁ ଗୁଡ଼ାକ, those, okay, ଏଇ ପ୍ରକାର ୱାର୍ଡ଼ ଗୁଡ଼ାକ ଆମେ ୟୁଜ୍ କରିଥାଉ, ଯାହାକି ଡେମନଷ୍ଟ୍ରେଟିଭ ମାନେ କିଛିଟା ଆଙ୍ଗୁଠି ବା ପଏଣ୍ଟିଂ ଆଉଟ୍ କରିବ। ସେଥିପାଇଁ ଆମେମାନେ କ'ଣ କହିଥାଉ? ଏକୁ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବୋଲି କହିଥାଉ। ନେକ୍ସଟ ଦେଖନ୍ତୁ, ପଜେସିଭ ଆଡଜେକ୍ଟିଭ। ପଜେସନ୍ ମାନେ କ'ଣ? ଓନରସିପ୍, ଯେଉଁଟାକି ଓନରସିପ୍ ଦେଖେଇବ, ନିଜ ଜିନିଷ ହେଇଥିବ। ଓକେ, ନିଜ ଜିନିଷ ହେଇଥିବ, ସେଇ ପ୍ରକାର ଆଡଜେକ୍ଟିଭ ଆମେ କ'ଣ କହିଥାଉ? ଓନରସିପ୍ ଆଡଜେକ୍ଟିଭ ବା ପଜେସିଭ ଆଡଜେକ୍ଟିଭ ବୋଲି ଆମେ କହିଥାଉ। This is my bag. This is my bag. My bag, ଏଠି ମାଇ ହେଉଛି ଆନ୍ ଆଡଜେକ୍ଟିଭ। ମୋର, ଓଡ଼ିଆରେ କହିଲେ ମୋର ବ୍ୟାଗ୍, ଏହା ମୋର ବ୍ୟାଗ୍ ଅଟେ। So this is my bag. That is her house. So that, this, ଏଇଟା ମଧ୍ୟ ଆପଣମାନଙ୍କୁ କହିଥିଲି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ହର୍ ହାଉସ୍, ସେଇଟା ତାଙ୍କର ଘର, ସେଇଟା ତାଙ୍କର ଘର, ତାଙ୍କର ଏ ପଜେସନ୍ ଦେଖି, ଓନରସିପ୍। ଦିସ୍, ମାଇ, ମୋର, ତମର, ତାଙ୍କର, ସେମାନଙ୍କର, ସବୁ କିଛି ଏଠି ଆସିବ କ'ଣ? ପଜେସିଭ ଆଡଜେକ୍ଟିଭ ବୋଲି ଆମେମାନେ କହିଥାଉ। Next, interrogative adjective. Okay, interrogative adjective ମାନେ କ'ଣ? ଯାହାକି ପ୍ରଶ୍ନବାଚକ ଶବ୍ଦ ୟୁଜ୍ ହେବ। Okay, which, when, whose, whom. So ଏଇ ପ୍ରକାର WH words, WH ୱାର୍ଡ଼ସକୁ ଆମେ କ'ଣ କହିଥାଉ? ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ ବୋଲି କହେ। ଦେଖନ୍ତୁ, କ୍ୱେଶ୍ଚନ୍ କେମିତି ତିଆରି ହେଉଛି। Which book do you want? କେଉଁ ପୁସ୍ତକ ତୁମେ ଚାହୁଁଛ? ଓକେ, କେଉଁ ପୁସ୍ତକ ତୁମେ ଚାହୁଁଛ? So which book do you want? Which book, okay, WH words ଆପଣମାନେ ତାହା ଆସିଲେ ଆପଣମାନଙ୍କୁ କ'ଣ କୁହାଯିବ? ଏଇଟା ଆଡ଼ଜେକ୍ଟିଭ୍ ବୋଲି ଜାଣିବା। Okay, so whose pen is this? Okay, ଏହା କାହାର, କାହାର, କେଉଁ, କେଉଁମାନଙ୍କର, ସେମାନଙ୍କର। Okay, so whose, when, why, this all words are called what? Interrogative adjective ବୋଲି ଆମେମାନେ କହିଥାଉ। ସୋ ଆପଣମାନେ ଭଲ ଭାବେ ବୁଝିବେ ଏବଂ ୟୁଜ୍ କରିବେ। ଯେତେବେଳେ ଏହି ଆଡ଼ଜେକ୍ଟିଭ୍ର କାଇଣ୍ଡସକୁ ବୁଝିବେ, ତାହେଲେ ଆପଣମାନେ ଭଲ ଭାବରେ ୟୁଜ୍ କରିପାରିବେ ଆପଣଙ୍କ ଇଂଲିଶରେ। ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ବୋଲି ଆମେମାନେ କହିଥାଉ। ଦେଖନ୍ତୁ, distributive refers to each one separately. A distribute each one separate ମାନେ ଜଣ ଜଣଙ୍କୁ ବୁଝେଇବ। ଓକେ, ସବୁ ପ୍ରତ୍ୟେକ ଜିନିଷକୁ ବୁଝେଇବ। ଓକେ, ଦେଖନ୍ତୁ ଏଠି ଫର୍ ଏକ୍ଜାମ୍ପଲ୍ ଆପଣ ଜାଣିପାରିବେ, each student got a prize. ବହୁତ ପିଲା ଥିଲେ, କିନ୍ତୁ ଜଣ ଜଣଙ୍କୁ କୁହାଯାଉଛି ଏଠି। ଓକେ, ଇଚ୍ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ଛାତ୍ର ପୁରସ୍କାର ପାଇଲେ, ପ୍ରତ୍ୟେକ ଛାତ୍ର ପୁରସ୍କାର ପାଇଲେ। ଇଚ୍ ଓଡ଼ିଆରେ କ'ଣ? ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ, ତାକୁ କ'ଣ ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ବୋଲି କହିଥାଉ। ସୋ ପ୍ରତ୍ୟେକ ଶିଶୁ ଖୁସି, ଶିଶୁ ଖୁସି ଅଛି। Every child is happy, every child is happy ବୋଲି ଆମେମାନେ କହିଥାଉ। ସୋ ଏଭ୍ରି ଚାଇଲ୍ଡ ଜଣ ଜଣଙ୍କୁ ବୁଝାଉଛି, ପ୍ରତ୍ୟେକ ଶିଶୁ ଖୁସି ଅଛନ୍ତି ବା ଅଛି। ସୋ ଏହି ପ୍ରକାର ଆଡ଼ଜେକ୍ଟିଭକୁ ଆମେମାନେ କ'ଣ କହିଥାଉ? ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ବୋଲି କହିଥାଉ। ସୋ ହୋପ୍ ଆପଣମାନେ ଭଲ ଭାବେ ବୁଝୁଛନ୍ତି ଏଇଟା। ସୋ ଭଲ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ କେମିତି ଆଡ଼ଜେକ୍ଟିଭକୁ ଡିଭାଇଡ଼ କରି, ଆଡ଼ଜେକ୍ଟିଭ୍ କ'ଣ, ଏହାର ୟୁଜ୍ କେମିତି କରାଯିବ ଏବଂ କେତେ ରୁଲ୍ସ ମଧ୍ୟ ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଦେଖିନେବା। ସୋ ଦେଖନ୍ତୁ ଏଠି ପିଲାମାନେ, ରୁଲ୍ସ ଅଫ୍ ଆଡ଼ଜେକ୍ଟିଭ୍ ଅଛି, ଯାହାକି ଆପଣମାନେ ଭଲ ଭାବେ ବୁଝିବେ। Okay, adjective comes before noun. Adjective ସବୁବେଳେ କ'ଣ ବିଫୋର୍ ନାଉନ୍ରେ ୟୁଜ୍ ହେବ, ମାନେ ନାଉନ୍, ସଂଜ୍ଞା ବା ପ୍ରନାଉନ୍ ପୂର୍ବରୁ ହିଁ ୟୁଜ୍ କରାଯିବ। ନାଉନ୍ ପୂର୍ବ, ସଂଜ୍ଞା ଗୋଟେ ନାମବାଚକ ଶବ୍ଦ ଥିଲେ ତା ଆଗରେ ହିଁ, ପୂର୍ବରେ ହିଁ ଏହାକୁ ୟୁଜ୍ କରାଯିବ। ସେମିତି ହେଲେ ହିଁ ଏଇଟା କ'ଣ ଡିସ୍କ୍ରାଇବ୍ କରିବ ଗୋଟେ ନାଉନ୍କୁ, ଓକେ, ବା ପ୍ରୋନାଉନ୍କୁ। ତ ଦେଖନ୍ତୁ, she has a red dress. Red dress, dress ହେଉଛି ଗୋଟେ ନାଉନ୍। ସୋ ରେଡ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ଲାଲ ପୋଷାକ ରଖିଅଛି, ରଖିଛି, ସେ ଜଣେ ଲାଲ ପୋଷାକ ରଖିଛି ବା ତା ପାଖରେ ଅଛି। ସୋ ସେମିତି ରୁଲ୍ସ ଟୁ କ'ଣ? After linking verbs is, am, are, is, am, are ଥିଲାବେଳେ ତାପରେ ଆମେମାନେ କ'ଣ କରିଥାଉ? ଏହି ଆଡ଼ଜେକ୍ଟିଭକୁ ମଧ୍ୟ ୟୁଜ୍ କରେ। The sky is blue. ଦେଖନ୍ତୁ, ଆକାଶ ନୀଳ ଅଟେ। ଆଫ୍ଟର କ'ଣ ଲିଙ୍କିଂ ଭର୍ବସ୍ ବା ହେଲ୍ପିଂ ଭର୍ବ ବୋଲି କହିଥାଉ ବା ଅକ୍ସିଲାରୀ ଭର୍ବସ୍ ବୋଲି ଆମେମାନେ କହିଥାଉ ସେଇଟାକୁ। ସେଇଟା ପରେ ଆମେମାନେ ଆଡ଼ଜେକ୍ଟିଭ୍ ବେଳେବେଳେ ୟୁଜ୍ କରିଥାଉ। ଆକାଶ ନୀଳ ଅଟେ। ସୋ ଏହି ପ୍ରକାର ଆମେମାନେ ୟୁଜ୍ କରିଥାଉ। ଦେଖିନିଅନ୍ତୁ ଏଠି ନେକ୍ସଟ 3 number rules, use of an, a, the. Okay, a, an, the. So ଏଇଟା ଗୁଡ଼ାକ ବିଫୋର୍ ଆଡ଼ଜେକ୍ଟିଭରେ ଆମେମାନେ କ'ଣ ୟୁଜ୍ କରିଥାଉ। ଦେଖନ୍ତୁ, he is a good boy. He is a good boy. Good ହେଉଛି ଆଡ଼ଜେକ୍ଟିଭ୍, ବୟ ହେଉଛି ନାଉନ୍। ସେ ଜଣେ ଭଲ ବାଳକ ବା ଛାତ୍ର ଅଟେ। ଓକେ, ସୋ ସେହିପରି ଆପଣମାନେ ଦେଖିପାରୁଥିବେ ଏଠି କେମିତି ୟୁଜ୍ କରାଯାଉଛି। ଗୋଟେ ଆଡ଼ଜେକ୍ଟିଭ୍ ପୂର୍ବରୁ ଆମେ କ'ଣ ୟୁଜ୍ କରିବା? A, an, the. A, an, the ଆମେ ୟୁଜ୍ କରିବା। ରୁଲ୍ସ ଫର୍ ଦେଖନ୍ତୁ, order of adjective very important. Opinion ଦେଖନ୍ତୁ, size, age, colour, size, age, colour, origin, material, noun. Okay, so size, age, colour, origin, material ଥିଲେ ନାଉନ୍ ପୂର୍ବରୁ ଆମେମାନେ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, a beautiful, a beautiful, a is article ବୋଲି କହିଥାଉ। ଦେଖ, ବ୍ୟୁଟିଫୁଲ୍ ଆଉ ବିଗ୍, ବିଗ୍ ମଧ୍ୟ ଆଡ଼ଜେକ୍ଟିଭ୍ କା, ଓକେ, ଏବଂ ବ୍ୟୁଟିଫୁଲ୍ ମଧ୍ୟ a beautiful big old ମଧ୍ୟ adjective, old red Indian wooden table. Okay, wooden table, material ହେଉଛି wooden here, origin ହେଉଛି ଇଣ୍ଡିଆ, କଲର୍ ହେଉଛି ରେଡ୍। ଏଠି କ'ଣ? Age, old, big, size, okay, opinion. A beautiful big old red Indian wooden table. ଗୋଟିଏ ସୁନ୍ଦର ବଡ଼ ପୁରୁଣା ଲାଲ ଭାରତୀୟ କାଠର ଟେବୁଲ ନ। ଏହି ପ୍ରକାର ମାନେ ୟୁଜ୍ କରୁଛୁ। ଆପଣମାନେ ଟିକେ କନଫ୍ୟୁଜ୍ ହେଇଯାଉଥିବେ, କିନ୍ତୁ ବହୁତ ସୁନ୍ଦର ଭାବରେ ଏଠି ଲେଖା ହେଇଛି, ଆପଣମାନଙ୍କୁ ମୁଁ ବୁଝାଉଛି। ତ ଦେଖନ୍ତୁ, ଏଇଟା ହେଉଛି ତାର ଅର୍ଡ଼ର। ସାଇଜ୍ ଫାର୍ଷ୍ଟ, ତାପରେ ଏଜ୍। ଯଦି ଗୋଟେ ବଡ଼ ସେଣ୍ଟେନ୍ସ ଅଛି, ତାହେଲେ ଏଜ୍, କଲର୍, ଅରିଜିନ୍, ମେଟେରିଆଲ, ତାପରେ ଯାଇକି ନାଉନ୍କୁ ଆମେମାନେ ପ୍ଲେସ୍ କରିବା। ତାହେଲେ ଯାଇକି ଆମେମାନେ ଏକ ଭଲ ସେଣ୍ଟେନ୍ସ ଆମେମାନେ ତିଆରି କରିପାରିବା। So adjectives very important when you speak English. If you don't know how to speak English without learning adjective, it's going to be rubbish, I can tell you. So you have to learn it properly. Okay, so the fifth number rule ଦେଖନ୍ତୁ ଏଠି, comparative and superlative adjective ଯାହାକି ଆମେମାନେ କହିଥାଉ। ଆପଣମାନେ ଜାଣିବେ degrees of comparison, degrees of କମ୍ପାରିଜନ୍ ଆପଣ ଜାଣିଥିବେ, tall, taller, tallest, big, bigger, biggest, no? And ଏମିତି ଅଛି, good, better, best, good, better, better, best. So ଏମିତି ପ୍ରକାର ଭୟଙ୍କର ମାନେ ବିଭିନ୍ନ ପ୍ରକାର ଆଡ଼ଜେକ୍ଟିଭ୍ ଗୁଡ଼ା ଅଛି। ତାହାକୁ ଆପଣମାନେ ମାନେ ଡିଗ୍ରିସ୍ ଅଫ୍ କମ୍ପାରିଜନ୍ ବୋଲି ଅଛି, ସେଇଟା ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ଆପଣମାନଙ୍କୁ ଜଣେଇବି ଆଗାମୀ ଭିଡ଼ିଓ ମାଧ୍ୟମରେ। ସୋ ଦେଖନ୍ତୁ example, Ram is taller than Shyam. So comparison ଏଠି ରାମ ଶ୍ୟାମ ଠାରୁ ଉଚ୍ଚା ବା ଉଚ୍ଚ। Okay, Ram is taller than Shyam. So Ram Shyam ଠାରୁ ଉଚ୍ଚ। She is the tallest boy, ମାନେ ସେ ସବୁଠାରୁ ଉଚ୍ଚ ଅଟେ। ଆପଣମାନଙ୍କୁ ଜଣେଇବି କେମିତି ୟାର କମ୍ପାରେଟିଭ୍ ଡିଗ୍ରିସ୍ ୟୁଜ୍ କରାଯିବ, ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରାଯିବ, ଆପଣମାନଙ୍କୁ ଜଣେଇବି। ଓକେ, ସୋ ଦେଖନ୍ତୁ, ଏହା ହିଁ ହେଉଛି ଏକ ରୁଲ୍ସ ଯାହାକି ଆମେମାନେ ଶିଖିବା ଏବଂ ଆପଣମାନେ ୱେଟ୍ କରିବେ, ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇବି କମ୍ପାରେଟିଭ୍, ସୁପରଲେଟିଭ୍ କ'ଣ, ଡିଗ୍ରିସ୍ କେମିତି ୟୁଜ୍ କରାଯାଏ। ସୋ ଏଠି ଆପଣ ବେସିକ୍ ଜାଣିବେ ଆଉ ଆଗାମୀ ଦିନମାନଙ୍କରେ ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ରୁଲ୍ 6 କ'ଣ ଅଛି ଦେଖନ୍ତୁ ଏଠି। ଓକେ, ରୁଲ୍ 6 ଅଛି avoid double comparisons, more, better, better ନା ଖାଲି ମୋର୍ ବେଟର୍ ଆମେ କହିବାନି। Okay, is better than him, is better. So ଭୁଲ ଦୁଇଥର କମ୍ପାରିଜନ୍ ବ୍ୟବହାର କରିବେ ନାହିଁ। ଓକେ, ସୋ ଏଇଟା ରଙ୍ଗ। ଓକେ, ଆଭଏଡ଼ ଦୁଇଥର ମୋର୍ ବେଟର୍, is better, ଏମିତି ହିଁ ଆମେ ୟୁଜ୍ କରିବା। Is better than him, I am good, good, better, best ନା। So he is better than him. Okay, ଏମିତି ଆମେ ୟୁଜ୍ କରିବା। ଆମ ଡବଲ୍ ମୋର୍ କେବେ ଆସିବ ନାହିଁ। ସୋ ଏଇଟା ଆଭଏଡ଼ କରିବା। ନେକ୍ସଟ ରୁଲ୍ସ ଦେଖନ୍ତୁ, 7 ଅଛି, very and versus too. Very କେତେବେଳେ ଆମେ ୟୁଜ୍ କରିବା, ଟୁ କେତେବେଳେ ଆମେ ମାନେ ୟୁଜ୍ କରିବା, ଏଇଟା ଗୁଡ଼ାକ ହେଉଛି ତାର ଆଡ଼ଜେକ୍ଟିଭ୍। ଦେଖନ୍ତୁ, ଭେରି ମାନେ ନର୍ମାଲ, ଯେତେବେଳେ is very dull person. Okay, I am too good, I am too good, he is too good ବୋଲି more than needed. If it's extremely good, then we use too good. Very ମାନେ normal, he is very, the climate is very hot, it is very hot, ବହୁତ ଗରମ, ବହୁତ ଗରମ। It is too hot to go outside. ବାହାରକୁ ଯିବା ପାଇଁ ବହୁତ ଅଧିକ ଗରମ, ମାନେ ବାହାରେ ବହୁତ ଯିବା ପାଇଁ ବହୁତ ଗରମ, ଅଧିକ ଗରମ ହୁଏ। ଓକେ, ସୋ ଏମିତି ବିଭିନ୍ନ ପ୍ରକାର ଆମେମାନେ ଆଡ଼ଜେକ୍ଟିଭକୁ ଶିଖିଥାଉ। ଏ ରୁଲ୍ସ ଗୁଡ଼ାକ କେମିତି ୟୁଜ୍ କରାଯିବ, କେତେବେଳେ ୟୁଜ୍ କରାଯିବ, ସେଟା ପାଇଁ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଦେଖିବେ। ସର୍ଟ ସାମରି ଆପଣମାନଙ୍କୁ ଜଣାଉଛି ଆଡ଼ଜେକ୍ଟିଭ୍ କେତେ ପ୍ରକାର। ଆଜି ଆଡ଼ଜେକ୍ଟିଭ୍ ମାନେ କ'ଣ? ଡିସ୍କ୍ରାଇବିଂ ୱାର୍ଡସ୍, ଗୋଟେ ନାଉନ୍କୁ ଡିସ୍କ୍ରାଇବ୍ କରିବ, ପ୍ରୋନାଉନ୍କୁ ଡିସ୍କ୍ରାଇବ୍ କରିବ। ମେନଲି ସେଭେନ୍ ଟାଇପ୍ ଅଛି। ଦେଖନ୍ତୁ, ଏଠି ସେଭେନ୍ ଟାଇପ୍ ଅଛି। Comes before a noun, okay, before ନାଉନ୍ରେ ଆମେ ୟୁଜ୍ କରିଥାଉ ଏବଂ follows linking verb, auxiliary verbs ପରେ ଆମେ ୟୁଜ୍ କରିଥାଉ। Has degrees, positive degree, comparative degree, superlative degrees. ଆପଣମାନଙ୍କୁ ବୁଝେଇଥିଲି କେମିତି କମ୍ପାରିଜନ୍ରେ ୟୁଜ୍ କରାଯିବ, କେମିତି ପଜିଟିଭ୍ରେ ୟୁଜ୍ କରାଯିବ, ଆପଣମାନେ ଜାଣିବେ ଆଗାମୀ ଭିଡ଼ିଓ ମାଧ୍ୟମରେ। So thank you so much.